ଆଳୁ 20 ଟଙ୍କା, 30 ଟଙ୍କା ସବୁବେଳେ ଆମେ କିଣୁ। ଯେତେବେଳେ 50 ଟଙ୍କା, 60 ଟଙ୍କା, 50 ଟଙ୍କା, 60 ଟଙ୍କା ହେଉଛି, ବାଧୁଛି। ପିଆଜ 50 ଟଙ୍କାରୁ ଖସୁନି। ବାଇଗଣ ନେଲି ଠାରୁ 100 ଟଙ୍କା। ସବୁ 80 ଟଙ୍କାରୁ ମୁଁ କାହାକୁ କମେଇନି, ନେଇନି। ମୋର ଏଇଟା ବୋଧେ 900 ଟଙ୍କାର ପରିବା।
ମାନେ ଦେଖେଇବାକୁ ଚାହିଁବି ମୋ କ୍ୟାମେରା ପର୍ସନ ଗୋପାଳକୁ ଯେ ଦେଖିବେ, ଏଇ ଯୋଉ ବ୍ୟାଗଟି ଧରିଛନ୍ତି, ଏ ବ୍ୟାଗର ଦାମ ହେଉଛି 900 ଟଙ୍କା। ୟା ଅର୍ଥ ଏ ବ୍ୟାଗର ମୂଲ୍ୟଟା 15 ଟଙ୍କା, କିନ୍ତୁ ବ୍ୟାଗରେ ରହିଥିବା ସମସ୍ତ ପରିବାର ମୂଲ୍ୟ, ମାନେ ସମସ୍ତ ପରିବାର ମୂଲ୍ୟ ହେଉଛି 900 ଟଙ୍କା।
900 ଟଙ୍କା। ତେଣୁ ନୂଆ ସରକାର ଆସିଲେ ତେଣୁ ଏଇ ଦରଦାମ ପାଇଁ ଗରିବ ଲୋକଙ୍କର ଯେମିତି
ଆସ୍ଥା ରହୁଛି ନୂଆ ସରକାର ଏ ପରିବା, ଏ ବ୍ୟାଗ 300 ଟଙ୍କା ହବା ଦରକାର।
300 ଟଙ୍କା ହେବା ଦରକାର, ନହେଲେ ଗରିବ ଲୋକ କିଛି ଖାଇପାରିବେନି। ଆମେ ତ ଆଳୁ ଖାଇପାରୁନୁ। ଆମେ ତ 5 କିଲୋ ଜାଗାରେ ମୁଁ ନେଉଛି 2 କିଲୋ। ଆଉ କ'ଣ, ସବୁ ତ ରେଟ୍, ଆଉ ଖାଇବେ କ'ଣ ଗରିବ ଲୋକ? ବିଶେଷ କରି ଆମେ ତ ଯାହା ହେଲେ ପେନସନ୍ ଭୋଗି।